କଳାହାଣ୍ଡି ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ପର୍ବ ରବିବାର ମହାସମାରୋହରେ ପାଳିତ ହୋଇଯାଇଛି। ମା ଲଙ୍କେଶ୍ୱରୀଙ୍କ ମନ୍ଦିରରୁ ଦୁଇଟି ପାଟଖଣ୍ଡା ଓ ବୁଢ଼ାରଜା ମନ୍ଦିରର ଖଣ୍ଡା ପୂଜାରୀଙ୍କ ଦ୍ୱାରା ଜୁନାଗଡ଼ ଡାକ ବଙ୍ଗଳାସ୍ଥିତ ଅସ୍ଥାୟୀ କୁଟୀରକୁ ମାର୍ଜନା ପାଇଁ ଅଣାଯାଇଥିଲା। ଅସ୍ଥାୟୀ କୁଟୀରରେ ମା ଲଙ୍କେଶ୍ୱରୀଙ୍କ ସ୍ୱର୍ଣ୍ଣକାର ବାଳକୃଷ୍ଣ ଆଚାରୀ ପାଟ ଖଣ୍ଡାଗୁଡ଼ିକୁ ମାର୍ଜନା କରିଥିଲେ। ମାର୍ଜନା ପରେ ପୁଣି ମା ଲଙ୍କେଶ୍ୱରୀ ପାଟ ଖଣ୍ଡାଗୁଡ଼ିକୁ ମନ୍ଦିରକୁ ପୂଜାରୀମାନଙ୍କ ସହ ବିଶାଳ ପଟୁଆରରେ ବୀରବାଦ୍ୟ, ଘୁମୁରା, ଶଙ୍ଖ ଘଣ୍ଟ ତାଳେ ତାଳେ ପ୍ରବେଶ କରିଥିଲା। ଏହାପରେ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓ ମନ୍ଦିରକୁ ଆସି ଷୋଡ଼ଶ କଳସ ସ୍ଥାପନ ପୂର୍ବକ ପଣ୍ଡିତମାନଙ୍କୁ ଯଥାଯୋଗ୍ୟ ବରଣ କରିଥିଲେ। ଏହାପରେ ମହାରାଜା ଶ୍ରୀ ଦେଓ ପାଟ ଖଣ୍ଡାଗୁଡ଼ିକୁ ପୂଜାର୍ଚ୍ଚନା ପୂର୍ବକ ଦେବୀଙ୍କ ପାର୍ଶ୍ୱରେ ଚାଉଳ ପୁଞ୍ଜି ଉପରେ ସ୍ଥାପନ କରିଥିଲେ। ସୁବର୍ଣ୍ଣ ବିମଣ୍ଡିତ ଲୋହିତ ମନ୍ଦାରମାଳା ଓ ଲୋହିତ ପାଟବସ୍ତ୍ରରେ ସୁଶୋଭିତ ମା ଲଙ୍କେଶ୍ୱରୀ ଦେବୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ଖଣ୍ଡାବସା ପର୍ବକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଫୁଟବଲ ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।